Hello everyone, welcome back to my mini vlog. ଆଜି ମୁଁ ବହୁତ ଲେଟ୍ ହେଇଯାଇଥିଲି କଲେଜ ପାଇଁ, ତ ଫଟାଫଟ ଆମେ କଲେଜ ଯିବା। ତ ଏଇଠି ମୋ ସାଙ୍ଗମାନେ ମଧ୍ୟ ପଳେଇ ଆସିଲେ। ଏଇଠି କାଜଲ, ସ୍ମୃତି ଆଉ ଗୋଟେ ନୂଆ ସାଙ୍ଗକୁ ଦେଖିବାକୁ ପାଇବେ, ସିଏ ହେଉଛି ମାମୁନି। ତ ଆଜି ଆମ କ୍ଲାସ୍ରେ ଥିଲା ପାଠଚକ୍ର, ମାନେ ସେମିନାର। ଆଜିକାର ବିଷୟ ଥିଲା ଯୁଗସ୍ରଷ୍ଟା ଫକୀରମୋହନ। ସେମିନାର ହଉ କି ଯାହା ବି ହଉ, ଆମର ରିଲ୍ସ ଦେଖିବା ତ କେବେ ବି ବନ୍ଦ ହେବନି। ତ ଏଇଠି ଆମର ସେମିନାର ଆରମ୍ଭ ହୋଇଯାଇଥିଲା ଆଉ ଆମ ସାର୍ ମ୍ୟାମ୍ ମାନେ ଆସିକି ବସିଯାଇଥିଲେ। ତ ଆମ ଭାଇ ଭଉଣୀମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜିର ବିଷୟବସ୍ତୁ ହେଉଛି ଯୁଗସ୍ରଷ୍ଟା ଫକୀରମୋହନ।
କିଛି ଜାଣିଥିବେ ଯୁଗସ୍ରଷ୍ଟା ଫକୀରମୋହନ।
ସିଡ଼ି ସିଡ଼ି ଚଢ଼ି ଚଢ଼ି ଯାଇ ଶୀର୍ଷରେ ଚଢ଼ିବି ଶୀର୍ଷରେ।
ମୋର ଭୂମିଷ୍ଠ ପ୍ରଣାମ।
ଆଜିର ପାଠଚକ୍ରର ବିଷୟବସ୍ତୁ ହେଉଛି କି ଯୁଗସ୍ରଷ୍ଟା ଫକୀରମୋହନ ସେନାପତି। ଯୁଗସ୍ରଷ୍ଟା ଫକୀରମୋହନ।
ଯୁଗସ୍ରଷ୍ଟା କିଏ? ରାଧାନାଥ ରାୟ।
ତ ଭାଇ ଭଉଣୀମାନଙ୍କର ଭାଷଣ ଦେଖିବାକୁ ଗଲେ ଫୁଲ୍ ବ୍ଲଗ୍ ଚେକ୍ କରନ୍ତୁ। ତ ସ୍ମୃତିର ମୋର ପଳେଇ ଆସିଲୁ ଏଇଠି କିଛି ଖାଇବା ପାଇଁ। ତ ଆମେ ମଞ୍ଚୁରିଆନ୍ ଖାଇଥିଲୁ। ଘରକୁ ଆସିକି ମୁଁ ଛାତ ଉପରକୁ ପଳେଇଥିଲି, କାହିଁକିନା ବିଲେଇକୁ ଖୋଜି ଖୋଜି। ରାତିରେ ମୋର ଗୋଟେ ପାର୍ସଲ୍ ଆସିଲା। ତ ଏଇଠି ମିନି ବ୍ଲଗ୍ଟି ଏଣ୍ଡ କରୁଛି। Love you all, bye.